ମୁଁ ତାଙ୍କ ଫେସ୍କୁ ଭଲସେ କ୍ଲିନଜିଂ କରିଦେଇଥିଲି। ତାପରେ ଟୋନର୍ ଦ୍ୱାରା ଆପଣମାନେ ଯେମିତି ଦେଖିପାରିଥିବେ କି ମୁଁ ଟୋନର୍କୁ ଟିସୁ ସାହାଯ୍ୟରେ ଥାପି ଥାପି ଦେଇଥିଲି ତାଙ୍କ ଫେସ୍ରେ। ଆଉ ଟୋନର୍ ପରେ ମୁଁ ଯେହେତୁ ତାଙ୍କର ନର୍ମାଲ୍ ଟୁ ଡ୍ରାଏ ସ୍କିନ୍, ତ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଇଥିଲି। ତ ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁଖରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ତ ଆପଣମାନେ ଏଠି ଯେମିତି ଦେଖିପାରୁଥିବେ, ମୁଁ ଆଜି ଗୋଟେ ବ୍ରାଇଡ଼ାଲ୍ ମେକଅପ୍ କରୁଛି, ଆମ ଓଡ଼ିଆ ଘରର bridal makeup, Hindu bridal makeup. ତ ଆଶା କରୁଛି କି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ତ ଏବେ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ତାଙ୍କ ଫେସ୍ରେ ଫାଷ୍ଟ କିଛି ନାହିଁ, କ୍ଲିନଜିଂ କରିଦେଇଥିଲି। କ୍ଲିନଜିଂ ପରେ ମୁଁ ଟୋନର୍ ଆପ୍ଲାଏ କରିଦେଇଥିଲି। ଟୋନର୍ ପରେ ମଇଶ୍ଚରାଇଜର୍, ଆମ ଯେହେତୁ ତାଙ୍କର ନର୍ମାଲ୍ ଟୁ ଡ୍ରାଏ ସ୍କିନ୍, ତ ମୁଁ ଏଠି ନିଭିଆ ସଫ୍ଟର ମଇଶ୍ଚରାଇଜର୍ଟା, ହ୍ୱାଇଟ୍ କଲର୍ ଯେଉଁ ଡବାଟା ଆସେ, ସେଇ ମଇଶ୍ଚରାଇଜର୍ ତାଙ୍କ ଫେସ୍ରେ ଆପ୍ଲାଏ କରିଦେଇଥିଲି। ଆଉ ଫେସ୍ଟାକୁ ମଇଶ୍ଚରାଇଜିଂ ହେବା ପାଇଁକି ମୁଁ ଫେସ୍ଟାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ଆଇବ୍ରୋଜ୍ କରିବା ପାଇଁ। ଆଇବ୍ରୋଜ୍ ଆପଣମାନେ ଦେଖିପାରୁଥିବେ, ତାଙ୍କ ଯେହେତୁ ଲାଇଟ୍ ଥିଲା, ତ ମୁଁ ଡିପ୍ କରିବା ପାଇଁକି ବ୍ଲାକ୍ ସେଡ଼୍ ହିଁ ଆଇବ୍ରୋଜ୍ ଦେଇଛି। ଜେଲ୍ ଲାଇନର୍ରେ ହିଁ ମୁଁ ଆଇବ୍ରୋଜ୍ ତାଙ୍କର ବନେଇଛି। ଆଉ ଏବେ ଗୋଟେ କନସିଲର୍, ଲିକ୍ୱିଡ଼ କନସିଲର୍ ମୁଁ ଆଣିକି ତାଙ୍କର ଆଇବ୍ରୋଜ୍କୁ ଭଲସେ ଗୋଟେ ସେପ୍ ଦେଇଦେଉଛି। ଆଉ ଆଇ ଯେଉଁ ଉପରେ ଆମର ସାଡ଼ୋ ଲଗାଇବା ପାଇଁକି କନସିଲର୍ ଆପ୍ଲାଏ କରିଦେଉଛି ଆଉ ତାକୁ ଭଲସେ ବ୍ଲେଣ୍ଡିଂ କରିନେଉଛି। ଯେ କନସିଲର୍ ଲଗାଇବାର ଏଇଆ କାରଣ କି ଯାହା ବି ଆମେ I ସାଡ଼ୋ ଲଗାଇବା, ସେଇଟା ଭଲସେ କ୍ଲିଅରଲି ଦେଖାଯିବ କି ଆମର ଏଇ କଲର୍ ସେଡ଼୍ଟା ଆମେ ଆଖିରେ ଲଗେଇଛେ। ତ ତାକୁ ମୁଁ ବ୍ଲେଣ୍ଡିଂ କରିସାରିକି ଏବେ ଗୋଟେ ପାଉଡ଼ର, ମାନେ ଆମର ଲୁଜ୍ ପାଉଡ଼ର ମୁଁ ଆଣିକି ଆପ୍ଲାଏ କରିଦେଉଛି, ଯାହାଦ୍ୱାରା କି ଆମେ ଯେଉଁ କନସିଲର୍ଟା ଆପ୍ଲାଏ କରିଥିବା ସେଇଟା ବସିଯିବ ଗୋଟେ ଜାଗାରେ ଆଉ କିଛି ଫାଇନ୍ ଲାଇନ୍ ଗାର ଗାର ଆସିବନି। ଯାହା ବି ଆମେ ସାଡ଼ୋ ଲଗାଇବା, ସେଇଟା ପରଫେକ୍ଟ କଲର୍ ଆସିବ ଆଉ କିଛି ରିଙ୍କଲ୍ସ, ଫାଇନ୍ ଲାଇନ୍ ଆଖି ଉପରେ ଦେଖାଯିବନି। ତ ଏବେ ମୁଁ ସାଡ଼ୋ ଲଗାଇବା ଷ୍ଟାର୍ଟ କରିଦେଇଛି। ସାଡ଼ୋରେ ଆପଣ ଦେଖି ଜାଣିପାରୁଥିବେ, ମୁଁ ଗୋଟେ ଅରେଞ୍ଜ କଲର୍ ସେଡ଼୍ ନେଇକି ଆଉଟର୍ ଲାଇନ୍ ଉପରେ ମୁଁ ବ୍ଲେଣ୍ଡିଂ କରିଦେଉଛି। ସବୁବେଳେ ମନେ ରଖିଥାଏ ମୁଁ କି ବ୍ଲେଣ୍ଡିଂ କଲାବେଳେ, I ସାଡ଼ୋ ଲଗାଇଲା ବେଳେ ଭଲସେ ବ୍ଲେଣ୍ଡିଂ କରିବା ଦରକାର। ଯେକୌଣସି କଲର୍ ସେଡ଼୍ ଲଗାନ୍ତୁ, ତାକୁ ବ୍ଲେଣ୍ଡିଂ ନ କଲେ ନା ସେଇଟା ସାଡ଼ୋଟା ମସ୍ତ ଆସେନି ଆଉ ତା'ର କିଛି ସାଇନିଂ ବି ଆସେନି। ଯେମିତି କିଛି ନଦା ହେଲା ଟାଇପ୍ର ଆଖି ଉପରେ ଲାଗେ, ଯାହାକି ଆଦୌ ହିଁ ଭଲ ଲାଗେନି। ତ ଆପଣମାନେ ଏଠି ଦେଖି ଜାଣିପାରୁଥିବେ, ମୁଁ ଯେଉଁ ସେଡ଼୍ଟା ଲଗେଇଛି ତାକୁ ଭଲସେ ବ୍ଲେଣ୍ଡିଂ କରୁଛି। ତ ଏଠି ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ ସେଡ଼୍ ତାଙ୍କର ଆଉଟର୍ ଲାଇନ୍ରେ ଦେଇଦେଇଛି। ତାପରେ ଗୋଟେ ବ୍ରାଉନ୍ କଲର୍ ସେଡ଼୍କୁ outer side to outer corner ଯାକେ ମୁଁ ତାକୁ ବ୍ଲେଣ୍ଡିଂ କରିଦେଇଛି। ଏଇଠି କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଆପଣମାନେ ଯେମିତି ଦେଖିପାରୁଥିଲେ, ମୁଁ ବ୍ରାଉନ୍ କଲର୍ ସେଡ଼୍ ଏଇ ଆଉଟର୍ କର୍ଣ୍ଣରରୁ ଆଉଟର୍ ସାଇଡ଼୍ ଯାକେ ଲଗେଇଥିଲି। ଏବେ ଗୋଟେ ବ୍ଲାକ୍ କଲର୍ ସାଡ଼ୋ ମୁଁ ନେଇକି ତାକୁ ଆଉଟର୍ କର୍ଣ୍ଣରରେ ପୁଣି ଟିକେ ଉପରକୁ ଦେଇଦେଉଛି। ଆପଣମାନଙ୍କୁ ଆଶା କରୁଛି କି ବୁଝିବା ପାଇଁ କି ଠିକ୍ଠାକ୍ ଲାଗୁଥିବ ଆଉ ଯଦି ବି ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଥିବ, ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ତ ଏବେ ଦେଖିପାରୁଥିବେ କି ଆମର ବ୍ଲାକ୍ କଲର୍ ସେଡ଼୍ ଦେଇଦେଇଛି। ତାପରେ ମିଡ଼ିଲ୍ ଇନର୍ କର୍ଣ୍ଣରରେ ଯେଉଁଟା, ମୁଁ ସେଠୁ ଗୋଟେ ୟେଲୋ କଲର୍ ସେଡ଼୍ ମିକ୍ସ କରି ଦେଇଦେଇଛି। ୟେଲୋ ମାନେ ୟେଲୋ ଅରେଞ୍ଜ ମିକ୍ସ ହେଇକି ସେ କଲର୍ଟା ଅଛି। ତ ତାକୁ ବି ଭଲସେ ବ୍ଲେଣ୍ଡିଂ କରିନେଇଛି। ଆଉ ମଝି ପାର୍ଟଟା ଯେଉଁ ଅଛି, ତ ମୁଁ ତାକୁ ଗ୍ଲିଟର୍ ଦେବି, ମାନେ ରେଡ଼୍ କଲର୍, ତାଙ୍କ ଲେହେଙ୍ଗାଟା ଯେହେତୁ ରେଡ଼୍ ମେରୁନ୍ ମିକ୍ସ ହେଇକି ଅଛି ସେଇ ଟାଇପ୍ର, ତ ମୁଁ ସେଇ ସେଡ଼୍ର ଆଇବଲ୍ ଉପରେ ଦେବି ଆଉ ତା ଉପରେ ଗ୍ଲିଟର୍ କିଛି ଦେବି। ତ ଆପଣମାନେ ଦେଖି ଜାଣିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆଖି ମୁଁ ଯେମିତି କରିଛି, ରାଇଟ୍ ସାଇଡ଼୍ର ଆଖିଟା ବି ସେମିତି କରୁଛି। ଯେକୌଣସି ସାଡ଼ୋ ଲଗାଉଛି, ମୁଁ ତାକୁ ଭଲସେ ବ୍ଲେଣ୍ଡିଂ କରୁଛି। ତ ଏବେ ଦେଖିକି ଜାଣିପାରୁଥିବେ ତ କେଉଁ କେଉଁ ସେଡ଼୍ ଲଗେଇଲେ ଆଉ ବୁଝି ବି ପାରୁଥିବେ। ଆପଣମାନେ ଭାବୁଥିବେ ଏମିତି ଯାହା ନାହିଁ ତା ସେଡ଼୍ ଗୁଡ଼ା ଆପ୍ଲାଏ କରିଦେଉଛି, କିନ୍ତୁ ଆଖିକି ନା ଯେ ତିନିଟା କଲର୍ ହିଁ ମୁଁ ଦେଇଛି। ଆଉଟର୍ ଲାଇନ୍ରେ ଦେଇଛି ଅରେଞ୍ଜ କଲର୍ ସେଡ଼୍, ତାପରେ ଆଉ ଗୋଟେ outer line to outer corner ଯାକେ ଦେଇଛି ବ୍ରାଉନ୍ କଲର୍ ସେଡ଼୍, ତା ପାଖରେ ଆଉଟର୍ ଲାଇନ୍ ତଳକୁ ଆଉ ଆଉଟର୍ କର୍ଣ୍ଣର ମଝିରେ କିନା ଦେଇଛି ଗୋଟେ ବ୍ଲାକ୍ କଲର୍ ସେଡ଼୍, ଆଉ ଇନର୍ କର୍ଣ୍ଣରରେ ମୁଁ ଦେଇଛି ଗୋଟେ ୟେଲୋ ଆଉ ଅରେଞ୍ଜ କଲର୍ ମିକ୍ସ ହେଇକି ଗୋଟେ ସେଡ଼୍। ଆଉ ବାକି ଆମର I ball ଉପରେ ମୁଁ ଫାଙ୍କା ରଖିଛି, ସେଥିରେ ମୁଁ ଦେବି ରେଡ଼୍ ମେରୁନ୍ ମିକ୍ସ ହେଇକି ଗୋଟେ କଲର୍ ଆଉ ତା ଉପରେ ଗ୍ଲିଟର୍। ଏବେ ରାଇଟ୍ ସାଇଡ଼୍ ଆଖିଟା ବି ଆମର ରେଡ଼ି ହେଇଗଲା। ତ ଏବେ ଲେଫ୍ଟ ସାଇଡ଼୍ ଆଖି ଆଉ ରାଇଟ୍ ସାଇଡ଼୍ ଆଖି ଦୁଇଟା ଯାକ ସେମ୍ ଦେଖାଯାଉଛି। ବାକି ଖାଲି ଆଇବଲ୍ ଉପରେ ଆମେ ଲଗେଇଦେଲା ପରେ ଦେଖିବେ କେତେ ସୁନ୍ଦର ଦେଖାଯିବ ତାଙ୍କ ଆଖି ଲୁକ୍। ତ ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ଆଉ ଆଗକୁ ଆଗକୁ ଆପଣମାନେ ଏମିତି ଏନ୍ଜୟ କରନ୍ତୁ।
ମୁଁ କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଭଲସେ ମୁଁ କହିପାରୁନି, ତଥାପି ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଏବେ ମୁଁ ଗ୍ଲିଟର୍ ଲଗାଇବା ପୂର୍ବରୁ ଆଇଲାସେସ୍ ଲଗାଇ ଦେଉଛି, କାରଣ ଆଇଲାସେସ୍ ଗ୍ଲିଟର୍ ଉପରେ ଲଗାଇଲେ ନା ଭଲସେ ଫିକ୍ସ ହୁଏନି, ଆଉ ଯେଉଁମାନେ ବି ଲଗାନ୍ତି ସେମାନେ ସେଟା ପ୍ରୋବ୍ଲେମଟା ଜାଣିପାରୁଥିବେ। ତ ଆଇଲାସେସ୍ଟା ଯଦି ଆଗ ଲଗାଇ ଦେଇକି ତାପରେ ଆମେ ଗ୍ଲିଟର୍ ଲଗାଇବା, ତ ଆଇଲାସେସ୍ଟା ଆମର ଭଲସେ ଫିକ୍ସ ହେଇକି ଥାଏ ଆଉ ତା ଉପରେ ଗ୍ଲିଟର୍ଟା ଲଗାଇଲେ ଭଲ ବି ଲାଗେ। ତ ମୁଁ ଦୁଇଟା ଯାକ ଆଖିରେ ଲାସେସ୍ ଲଗେଇଦେଲି। ଏବେ ଯେହେତୁ ବେସ୍ଟା କ୍ଲିଅର୍ ହେଇନି, ତ ଲାସେସ୍ଟା ଆଖିକୁ ବହୁତ ବଡ଼ ଦେଖାଯାଉଛି ଆଉ ଆଇବ୍ରୋସ୍ଟା ବି ବହୁତ ଡାର୍କ ଡାର୍କ ଦେଖାଯାଉଛି। ଯେତେବେଳେ ଟୋଟାଲ୍ ମେକଅପ୍ଟା ହେଇଯିବ, ଆପଣମାନେ ଦେଖିକି ଜାଣିପାରିବେ ମେକଅପ୍ଟା କେତେ ସୁନ୍ଦର ହେଇଛି। ତ ଯେହେତୁ ଅଧା ଅଧା ମେକଅପ୍ ଦେଖିଲେ ନା ଆଦୌ ଭଲ ଲାଗେନି। ଆଉ ଗୋଟେ କଥା, ଯଦି ବି ଯେବେ ବି ମେକଅପ୍ କରନ୍ତୁ, ଯଦି ଯେତେ ମେକଅପ୍ ଭଲ ବି କରନ୍ତୁ, ଯଦି ଲିପଷ୍ଟିକ୍ ନ ଲଗା ହେଇଛି ତ ମେକଅପ୍ ଟୋଟାଲି ହିଁ ଭଲ ଲାଗେନି। ଆଉ ଲିପଷ୍ଟିକ୍ ଲଗେଇଲା ପରେ ମେକଅପ୍ଟା ପୁରା ଭଲ ସେ ଦେଖାଯାଏ। ଏବେ ଅଧା ଅଧା ମେକଅପ୍ ହେଇଛି, ଆପଣମାନେ ଯେମିତି ଦେଖିକି ଜାଣିପାରୁଥିବେ କି ଆଇବ୍ରୋସ୍ଟା ବହୁତ ଡାର୍କ ଦେଖାଯାଉଛି ଆଉ ଆଖିଟା ବହୁତ ହେଭି ହେଭି ଦେଖାଯାଉଛି। ତ ଅଧା ମେକଅପ୍ରେ କିଛି ବି ଜାଣି ହୁଏନି, କାରଣ ମୁଁ କେବଳ ବେସ୍ରେ ଆମର ଲଗା ହେଇଛି ମଇଶ୍ଚରାଇଜର୍, ବାକି ଆଉ କିଛି ଲଗା ହେଇନି। ତ ଏବେ ଦେଖନ୍ତୁ, ମୁଁ ଆଇ ଉପରେ ଲଗେଇ ଦେଇଥିଲି ରେଡ଼୍ କଲର୍ ସାଡ଼ୋ, ଆଉ ତାପରେ ଦେଖନ୍ତୁ ରେଡ଼୍ ଆଉ ଗୋଲ୍ଡେନ୍ ମିକ୍ସ କରିକି ମୁଁ ଗୋଟେ ଗ୍ଲିଟର୍ ଲଗେଇଛି, ଯାହାକି ତାଙ୍କ ଆଖି ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ସିଏ ବି ବହୁତ ଖୁସି ଥିଲେ ଆଖି ମେକଅପ୍କୁ ନେଇକି। ମେକଅପ୍ ଏବେ ଦେଖାଯାଉଥିବ କି ଆଖି ଆଉ ଆମର ଆଇବ୍ରୋସ୍ଟା ବହୁତ ହେଭି ଲାଗୁଛି। ଆକ୍ଚୁଆଲି ସେମିତି କିଛି ବି ନୁହେଁ, ଯେହେତୁ ଫେସ୍ ମେକଅପ୍ଟା ହେଇନି, ତ ସବୁ ହେଇସାରିଲା ପରେ ସବୁ ଠିକ୍ଠାକ୍ ଲାଗିବ। ତ ଆପଣମାନେ ଆଗକୁ ଗଲେ ଦେଖି ଜାଣିପାରିବେ। ତ ଏବେ ଦେଖନ୍ତୁ, ମୁଁ ଫେସ୍ ମେକଅପ୍କୁ ଆସିଗଲି। ଆଖିର ତଳ ଲାଇନ୍ରେ ମୁଁ କିଛି ଲଗେଇନି କିମ୍ବା ଲାଇନର୍ ମୁଁ ୟୁଜ୍ କରିନି, ଲାଷ୍ଟକୁ ମୁଁ ସେଇଟା କରିବି। ଏବେ ଗୋଟେ ପ୍ରାଇମର୍ ନେଇକି ମୁଁ ଏଠି କହି ରଖୁଛି, ପ୍ରାଇମର୍ ମୁଁ ଲାକ୍ମି କମ୍ପାନୀର ପ୍ରାଇମର୍ ନେଇଛି। ଆଉ ପ୍ରାଇମର୍ ନେଇକି ଆକୁ ଫେସ୍ରେ ଥାପିଲା ଭଳିଆ କରୁଛି, ନାଇଁକି ଫେସ୍ଟାକୁ ମୁଁ ମାନେ କ୍ରିମ୍ ଲଗାଇଲା ଭଳିଆ ମସାଜ ଦେଉଛି, ସେମିତି ନାହିଁ। ତ ଏବେ ଦେଖନ୍ତୁ, ପ୍ରାଇମର୍କୁ ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ମୁଁ ଏବେ କରେକ୍ଟରକୁ ଆସିଗଲି। ତାଙ୍କ ଯେଉଁ ଯେଉଁ ଡାର୍କ ସ୍ପଟ୍ ଥିଲା, ମୁଁ ଗୋଟେ ବ୍ରାଉନ୍ କଲର୍ କରେକ୍ଟର ନେଇକି, ଆପଣ ଲିକ୍ୱିଡ଼ର ନେଇପାରିବେ, କ୍ରିମ୍ର ନେଇପାରିବେ। ମୁଁ ଏଠି 303 କ୍ରାଇଲନ୍ର ନେଇକି ତାଙ୍କର ଡାର୍କ ଏରିଆ ଯେଉଁଠି ଆଖି ତଳ ଆଉ ଓଠ ଚାରିକର ଯାକ ମୁଁ ଦେଇଦେଇଥିଲି। ତାପରେ ତାଙ୍କ ସ୍କିନ୍ ନମ୍ବର ଗୋଟେ ଫାଉଣ୍ଡେସନ୍ ନେଇକି ତାକୁ ନ୍ୟୁଟ୍ରାଲାଇଜ୍ କରିଦେଇଥିଲି। ଯେହେତୁ ଆମର ବ୍ରାଇଡ଼ାଲ୍ ଅଛନ୍ତି, ତ ଫେସ୍ଟା ଟିକେ ଫେୟାର୍ ରହିଲେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ତାଙ୍କ ସ୍କିନ୍ କଲର୍ ନେଇକି ଗୋଟେ ବେସ୍ ଲଗାଇ ଦେଇଥିଲି। ତାପରେ କନସିଲିଂ କରୁଛି। କନସିଲିଂ କରୁଛି କି ତାଙ୍କର ଯେଉଁ କଲର୍ ଫାଉଣ୍ଡେସନ୍ ଦେଇଥିଲି, ସେଇ ସେଡ଼୍ର ଆଉ ଗୋଟିଏ ଉପର ସେଡ଼୍ ମୁଁ ତାଙ୍କର କନସିଲିଂ କରୁଛି। ଆମେ ଯେଉଁ ବେସ୍ଟା ବା ଫାଉଣ୍ଡେସନ୍ଟା ଲଗେଇଥିବା, ସେଇଟା ଆଉ ପରେ ଗ୍ରେ ଦେଖେଇବନି। ତ କରେକ୍ଟିଂ କଲା ପରେ ନିହାତି ସ୍କିନ୍ ନମ୍ବର ଫାଉଣ୍ଡେସନ୍ଟା ଲଗାଇବା ଦରକାର, ନାଇଁକି ଗୋଟେ ଦୁଇଟା ଉପରେ ଯଦି ଆମେ ସାଙ୍ଗେ ସାଙ୍ଗେ ଲଗେଇଦେବା, ତ ସେଇଟା ପରେ ଗ୍ରେ କରିଥାଏ ଫାଉଣ୍ଡେସନ୍ଟା, ଭଲ ଲାଗେନି। ତ ଏବେ ତାଙ୍କ ସ୍କିନ୍କୁ ମୁଁ ଠିକ୍ଠାକ୍ କରିକି ଏବେ ଏୟାର ବ୍ରସ୍ର ମୁଁ କରିବା ଷ୍ଟାର୍ଟ କରିଛି। ଏୟାର ବ୍ରସ୍ରେ ମୁଁ ଏଠି ଟେମ୍ଟୁର ନେଇଛି, ଆଉ ଟେମ୍ଟୁର ତାଙ୍କ କଲର୍ ଟୋନ୍ ପ୍ଲସ୍ ଆଉ ଗୋଟେ ଉଚ୍ଚାରେ ଆଉ ଗୋଟେ, ମାନେ ଯେଉଁ କଲର୍ ଟୋନ୍ଟା ତାଙ୍କର ନେଇଥିଲି, 3003 ନେଇଥିଲି, ତାପରେ 006 ମିକ୍ସ କରିକି ତାଙ୍କର ଏଠି ଫେସ୍ରେ ମୁଁ ଦେଉଛି, ମାନେ ଏୟାର ବ୍ରସ୍ ମେକଅପ୍ଟା ଦେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବେଶୀ ଫେୟାର୍ ଦେଇନି, ତାଙ୍କ ସ୍କିନ୍ ନମ୍ବର ଅନୁସାରେ ଗୋଟେ ସେଟ୍ ମିକ୍ସ କରିକି ମୁଁ ଦେଇଛି, ଆଉ ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି ତାଙ୍କ ବେସ୍କୁ। ଏବେ ତାଙ୍କର ଆଖି ପାଇଁକି ମୁଁ ଗୋଟେ ହ୍ୱାଇଟ୍ କଲର୍ କାଜଲ ଲଗେଇଥିଲି, ଯେହେତୁ ସେ ତାଙ୍କୁ କିନ୍ତୁ ସେଇଟା ଭଲ ଲାଗିନଥିଲା, ସେ କହିଥିଲେ ନାଇଁ, ମୋତେ ବ୍ଲାକ୍ କଲର୍ ହିଁ ଦିଅ। ତ ଏବେ ଦେଖୁଥିବେ, ମୁଁ ହ୍ୱାଇଟ୍ କଲର୍ ଦେଇଥିଲି, ହ୍ୱାଇଟ୍ କଲର୍ଟା ବି ଭଲ ମାନୁଥିଲା। ତାପରେ ଗୋଟେ ବ୍ଲାକ୍ କଲର୍ ସେଡ଼୍ ହିଁ ଆଣିକି ଦେଲି, ଯେହେତୁ ତାଙ୍କୁ ହ୍ୱାଇଟ୍ଟା ପସନ୍ଦ ହେଲାନି। ଏବେ ହ୍ୱାଇଟ୍ କଲର୍ ବଦଳରେ ମୁଁ ବ୍ଲାକ୍ ହିଁ ଲଗାଉଛି। ଅନ୍ୟପଟ ଆଖିରେ ବି ମଧ୍ୟ ସେମ୍ କରିଛି। ଏବେ ହ୍ୱାଇଟ୍ ବ୍ଲାକ୍ ମିକ୍ସ କରି ଲଗେଇଥିଲି, ପରେ ତାକୁ ବ୍ଲାକ୍ କରିଦେଇଥିଲି, କାହିଁକିନା ତାଙ୍କୁ ପସନ୍ଦ ନଥିଲା। ଏବେ ଆଖିର ଲୁକ୍ ଦେଖି ଜାଣିପାରୁଥିବେ। ତ ଏବେ ଆସିଗଲି ଲାଇନର୍ ଲଗାଇବା ପାଇଁ। ଲାଇନର୍ ବି ବହୁତ ପତଳାରେ ହିଁ ତାଙ୍କର ଲଗା ହେଇଛି, ବେଶୀ ବଡ଼ କରାହେଇନି। ଲାଇନର୍ରେ ମୁଁ ଏଠି କହି ରଖୁଛି, ଲାଇନର୍ଟା ମୁଁ ଏଠି ମେବଲିନ୍ କମ୍ପାନୀର ନେଇଛି, ଯେହେତୁ ମୋତେ ମେବଲିନ୍ କମ୍ପାନୀର ଲାଇନର୍ଟା ଭଲ ଲାଗେ, କାରଣ ତା'ର କଲର୍ ସେଟା ବହୁତ ଡାର୍କ ଆସେ ଆଉ ସେଇଟା ନା ବହୁତ ଜଲ୍ଦି ଶୁଖିଥାଏ।
ଆଉ ତା'ର ବ୍ରସ୍ଟା ବହୁତ ସୁନ୍ଦର ଆସେ, ବହୁତ ପତଳା। ଜେଲ୍ ଲାଇନର୍ ଲଗେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଲିକ୍ୱିଡ଼ ଲାଇନର୍ଟା ଲଗେଇବା ପାଇଁ ପସନ୍ଦ ଲାଗିଲା, ତ ମୁଁ ଲିକ୍ୱିଡ଼ ଲାଇନର୍ ଲଗେଇ ଦେଇଥିଲି। ଏବେ ଦେଖନ୍ତୁ, ତାଙ୍କର ଫେସ୍ କଣ୍ଟୋରିଂ କରୁଛି। ଫେସ୍ କଣ୍ଟୋରିଂରେ ଯେହେତୁ ତାଙ୍କର ଗାଲ ସାଇଜ୍ ଟିକେ ବଡ଼ ଥିଲା, ତ ତାକୁ ମୁଁ ପତଳା କରିବା ପାଇଁକି ମୁଁ ଏଠି କଣ୍ଟୋରିଂ କରିଦେଉଛି। କଣ୍ଟୋରିଂ ମୁଁ ଏଠି ପାଉଡ଼ର କଣ୍ଟୋରିଂ କରୁଛି। ଆଉ ଆଗରୁ ଚାହିଁଥିଲେ କ୍ରିମ୍ କଣ୍ଟୋରିଂ କରିଥାନ୍ତି, ଯେହେତୁ ଏୟାର ବ୍ରସ୍ କରିବି ତ ଭଲସେ ଆସିବ ନ ଆସିବ, ତ ଏୟାର ବ୍ରସ୍ ମେକଅପ୍ ମାନେ ଆମର ବେସ୍ ରେଡ଼ି ହେଲା ପରେ ମୁଁ ଏଠି ପାଉଡ଼ର କଣ୍ଟୋରିଂ କରିଦେଉଛି। ପାଉଡ଼ର କଣ୍ଟୋରିଂ ବି ତାଙ୍କ ଫେସ୍କୁ ବହୁତ ଭଲ ମାନୁଥିଲା ଆଉ ତାଙ୍କ ଫେସ୍ଟାକୁ ପତଳା ବି କରିଥିଲା। ତାପରେ କରିଥିଲି ନୋଜ୍ କଣ୍ଟୋରିଂ। ନୋଜ୍ କଣ୍ଟୋରିଂ ଏଠି ଦେଖି ଜାଣିପାରୁଥିବେ, ତାଙ୍କର ନୋଜ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ କଣ୍ଟୋରିଂ କରିକି ମୁଁ ତାକୁ ଜଣା ବି ପଡ଼ୁନଥିଲା ଲାଷ୍ଟକୁ କିଛି ପ୍ରୋବ୍ଲେମ୍ ଅଛି ବୋଲି। ତ ଏବେ ଦେଖନ୍ତୁ, କଣ୍ଟୋରିଂ, ନୋଜ୍ କଣ୍ଟୋରିଂ ବି ବହୁତ ପତଳାରେ ମୁଁ କରିଥିଲି, ଭଲ ସେପ୍ ବି ତାଙ୍କର ଆସିଥିଲା। ଆଉ କଣ୍ଟୋରିଂ କଲେ ନା ଯେମିତି ସେ ଲାଇନ୍ଟା ଜଣା ନ ପଡ଼ିବ, ତ ତାକୁ ଭଲସେ ମ୍ୟାଚିଂ କରିବାକୁ ପଡ଼େ, ମାନେ ବ୍ଲେଣ୍ଡିଂ କରିବାକୁ ପଡ଼େ। ନହେଲେ କେଉଁଠି କିଛି ବି ମେକଅପ୍ ଏମିତି ଗୋଟେ ଜିନିଷ, ଟିକେ ଏପଟ ସେପଟ ହେଇଗଲା ମାନେ ମେକଅପ୍ଟା ପୁରା ବର୍ବାଦ। ତ ସବୁବେଳେ ପାଇଁ ସେଇଟାକୁ ଧ୍ୟାନ ରଖିବାକୁ, କେଉଁଠି କିଛି ଗାର କିମ୍ବା ପ୍ୟାଚି ପ୍ୟାଚି ନ ରହିବ, କେଉଁଠି ସେଡ଼୍ଟା ସମାନ ନ ରହିଲା, ସେଇଟା ସବୁକୁ ମାର୍କ କରିବାକୁ ପଡ଼େ। ତ ମୁଁ ଏଠି କଣ୍ଟୋରିଂ ପରେ ବ୍ଲସର୍ ଲଗାଇ ଦେଇଥିଲି। ବ୍ଲସର୍ ପରେ ଏଠି ହାଇଲାଇଟିଂ କରିଦେଉଛି। ହାଇଲାଇଟର୍ ବି ଏଠି ମୁଁ ନେଇଛି ମେବଲିନ୍ର ହାଇଲାଇଟର୍, ଆଉ ବ୍ଲସର୍ ନେଇଥିଲି ମେକଅପ୍ ଷ୍ଟୁଡ଼ିଓର। ତ ହାଇଲାଇଟିଂ ତାଙ୍କ ଫେସ୍ଟା, ଚିକ୍, ଯେମିତି ଆମର ହାଇଲାଇଟ୍ ଏରିଆ ଗୁଡ଼ାକ ଯେଉଁଠି ଆମର ଫୋରହେଡ଼୍ ହେଲା, ନୋଜ୍ ହେଲା, ଚିକ୍ ହେଲା, ଆଉ ଅପର୍ ଲିପ୍, ଲୋଅର୍ ଲିପ୍, ଏଗୁଡ଼ା ସବୁଠି ମୁଁ ମାନେ ହାଇଲାଇଟିଂ କରିଦେଇଥିଲି। ଆଉ ସେ ବି ମେକଅପ୍କୁ ନେଇ ବହୁତ ଖୁସି ଥିଲେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ତାପରେ ଏବେ ଦେଖନ୍ତୁ, ଯେମିତିକି ମୁଁ କହିଲି କି ଯେତେ ବି ମେକଅପ୍ ଯେମିତି ବି ନିଅନ୍ତୁ, କିନ୍ତୁ ଲିପଷ୍ଟିକ୍ ନ ଲଗା ଯାକେ ସବୁ ଅଧୁରା। ତ ଏବେ ବି ଫେସ୍ ତାଙ୍କର ଅଧୁରା ଅଧୁରା ଲାଗୁଛି। ଆଉ ଏବେ ମସ୍କାରା ଲଗାଉଛି। ମସ୍କାରା ବି ମୁଁ ଏଠି ନେଇଛି ମେବଲିନ୍ର। ମସ୍କାରା ବି ବହୁତ ଭଲ ଆସେ ମେବଲିନ୍ କମ୍ପାନୀର। ଯଦି ଆପଣମାନେ କିଣିବା ପାଇଁ ଚାହୁଁଥିବେ, ତାହେଲେ ନିହାତି ଆଣିକି ୟୁଜ୍ କରିବେ, ଜାଣିପାରିବେ। ଆର ବହୁତ ବଢ଼ିଆ କଲର୍ ରହେ ଆଉ ବହୁ ଲଙ୍ଗ୍ ଲାଷ୍ଟିଂ ବି। ତ ମସ୍କାରା ପରେ ଫାଇନାଲ୍ ଲିପଷ୍ଟିକ୍ ଲଗାଇବା ପାଇଁ ଆସିଗଲି। ଏବେ ଗୋଟେ ମେରୁନ୍ କଲର୍ ସେଟ୍ ମୁଁ ନେଇକି ତାଙ୍କର ଲାଇନିଂ ଦେଇଦେଉଛି। ତାପରେ ତାଙ୍କର ଲେହେଙ୍ଗା କଲର୍ ଯେମିତି ଆମର ଥିଲା ରେଡ଼୍ ମେରୁନ୍, ତ ସେଇ କଲର୍ ସେଟ୍ ହିଁ ତାଙ୍କର ଲିପଷ୍ଟିକ୍ ଲଗା ହେବ। ସେ ନିଜେ ଚୁଜ୍ କରିଥିଲେ ଆଉ ମୋତେ ବି ସେ କଲର୍ଟା ବହୁତ ଭଲ ଲାଗୁଥିଲା। ତ ହାଇଲାଇଟିଂ ପାଇଁକି ମୁଁ ଲିପଷ୍ଟିକ୍ ଉପରେ ଗୋଟେ ହାଇଲାଇଟର୍ ଲଗାଇ ଦେଇଥିଲି। ଆପଣ ଆଗକୁ ଗଲେ ଦେଖି ଜାଣିପାରିବେ। ଏବେ ଦେଖନ୍ତୁ, ଲିପଷ୍ଟିକ୍ ତାଙ୍କର ଯେଉଁ କଲର୍ ଲେହେଙ୍ଗା ଥିଲା, ସେଇ କଲର୍ ସେଟ୍ ହିଁ ଦିଆହେଇଛି। ତାପରେ ହାଇଲାଇଟିଂ ପାଇଁ ଟିକେ ହ୍ୱାଇଟ୍ କଲର୍ ମୁଁ ହାଇଲାଇଟର୍ ଲଗାଇ ଦେଇଛି। ଫାଇନାଲରେ ମୁଁ ଏଠି କ'ଣ ଲଗାଉଛି, ଆପଣମାନେ ନିହାତି ଜାଣିପାରୁଥିବେ। ଏଇଟା ହେଉଛି ମେକଅପ୍ର ମେନ୍ ପାର୍ଟ, ଯାହାକୁ କୁହନ୍ତି ମେକଅପ୍ ଫିକ୍ସର୍। ମୁଁ ଏଠି ମେକଅପ୍ ଫିକ୍ସର୍ କଲର୍ ବାର୍ କମ୍ପାନୀର ନେଇଛି। ଆର ଫିକ୍ସର୍ଟା ନା ମୋତେ ସବୁ ଫିକ୍ସର୍ଠୁ ଭଲ ଲାଗେ, କାରଣ ଏଇଟା ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ସମୟ ଯାଏ ଷ୍ଟେ କରେ। ତ ଏଠି ଆପଣମାନେ ଦେଖୁଥିବେ, ମୁଁ ଜୁଏଲାରୀକୁ ତାଙ୍କର ଲଗେଇ ସାରି ତାପରେ ଏବେ ହେୟାର ଷ୍ଟାଇଲ୍ ଷ୍ଟାର୍ଟ ହେଇଯିବ। ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ପୁଣି ଥରେ କହି ରଖୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟରେ କହିଲେ ମୁଁ ସେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି ନିହାତି। ଆଉ ଜଣେ ଭଉଣୀ ମୋତେ କହିଥିଲେ କି ଭିଡ଼ିଓ ଆଣିବା ପାଇଁ, ଦିଦି, ଘରେ ରହି କେମିତି ୱାକ୍ସିଂ କରିପାରିବା। ତ ତା ପାଇଁ ନିହାତି ମୁଁ ଟ୍ରାଏ କରିବି ଆଣିବା ପାଇଁ ଭିଡ଼ିଓ। କେବଳ ମୋତେ ସମୟ ଅଭାବରୁ ମୁଁ ଆଣିପାରୁନି, ନିହାତି ମୁଁ ଆଣିବି।